ରକ୍ତ ସମ୍ପର୍କ ପୂର୍ବ ଭାଗ ଗୁଡ଼ିକୁ ନିଶ୍ଚିତ ଶୁଣିବେ। ବନ୍ଧୁତାର ସମ୍ପର୍କ ସାମ୍ନାରେ ଫିକା ପଡ଼ିଗଲା ପ୍ରୀତିର ପ୍ରେମ ସମ୍ପର୍କ। ବାପା ସାହିଲ ଅଙ୍କଲକୁ ଦେବ ସହିତ ତାର ବାହାଘର ପାଇଁ କଥା ଦେଇ ସାରିଛନ୍ତି ଜାଣିଲା ପରେ ପ୍ରେମ ଦିବାନୀ ଧାଇଁଗଲା ପ୍ରେମିକଙ୍କ ପାଖକୁ। ଦୁହେଁ ଏପରି ପରିସ୍ଥିତିରେ ଏକାଠି ହେବା ପରେ କାହା ପାଖରେ କିଛି ଶବ୍ଦ ନଥିଲା କହିବା ଲାଗି। ଦୁହେଁ ବହୁତ ମଜବୁତ ଥାଆନ୍ତି। ନିଜ ପରିବାରର କଥାକୁ କେବେ ଅସ୍ୱୀକାର କରିପାରିବେ ନାହିଁ କି ଦୁହେଁ ଦୁହିଁଙ୍କ ବିନା ଆଉ କାହାକୁ ଜୀବନସାଥୀ ରୂପେ ଗ୍ରହଣ କରିପାରିବେ ନାହିଁ। ଏକ ଅଜଣା ଅନ୍ଧକାରମୟ ସ୍ଥାନରେ ହଜିଯାଇଥିବାର ପ୍ରତୀତ ହେଉଥାଏ ଦୁହିଁଙ୍କୁ। ବାହୁବନ୍ଧନରେ ବାନ୍ଧି ହୋଇ ମନ ଭରି କାନ୍ଦିବାରେ ଲାଗି ପଡ଼ିଲେ। କିଛି ବି ବୁଦ୍ଧିବାଟ ଦିଶୁନଥାଏ। ଏପରି ସମୟରେ କ'ଣ କରିବା ଦରକାର? କିଛି ସମୟ ଏମିତି ଦୁଃଖମୟ ପରିସ୍ଥିତିରେ ରହିବା ପରେ ମନ ଦୃଢ଼ କରି ପଚାରି ବସିଲା ପ୍ରୀତି, କଥାରେ ପରା ଅଛି ପ୍ରେମ ଶକ୍ତି ସବୁଠୁ ଶକ୍ତିଶାଳୀ ବୋଲି, କିନ୍ତୁ ଆମ ଜୀବନରେ କାହିଁକି ତା ମହାନତା ପ୍ରକଟ କରିପାରୁନି? ତୁମ ପ୍ରତି ମୋର ପ୍ରେମ ଭାବକୁ ନେଇ କେବେ ବି ଦ୍ୱନ୍ଦ୍ୱ ସୃଷ୍ଟି ହୋଇନାହିଁ ମୋ ମନରେ। ତେବେ କ'ଣ ମୋର କେଉଁଠି କମି ରହିଗଲା ତୁମକୁ ଭଲ ପାଇବାରେ? ନା, ସାନ୍ତ୍ୱନା ଭରା କଣ୍ଠରେ କହିଗଲା ଦୀପକ, ଏ ସମୟଟା ଯେ ଭାରି ମନୁଆଟାଏ, ତାର ଯାହା ଇଚ୍ଛା ହୁଏ ସେ କରେ, କିନ୍ତୁ ବିଶ୍ୱାସ କର ତା ହୃଦୟଟା ଯେ ଭାରି ସଫା, କେବେ କାହା ସହିତ କିଛି ଅନ୍ୟାୟ କରିନାହିଁ। ଯଦି କେବେ ଲାଗେ କି ସମୟ ଆମ ସହିତ ଖେଳ ଖେଳୁଛି ବୋଲି, ତେବେ ବୁଝିଯାଅ ଦିନେ ନା ଦିନେ ତୁମେ ତାର ଅନାଦର କରିଥିବ। ତା ବଦଳରେ ସେ ତୁମ ଜୀବନରେ ଏପରି ପରିସ୍ଥିତି ଉପୁଜାଉଛି। ସେ ଭାରି ଅଭିମାନୀ, ଭାରି ସ୍ୱାଭିମାନୀ, ଭାରି ଦୟାଳୁ, ଭାରି ସଚ୍ଚୋଟ। ଖାଲି ତା ଉପରେ ବିଶ୍ୱାସ ରଖ, ଦେଖିବ ସେ ଆପେ ଆପେ ସବୁ ଠିକ୍ କରିଦେବ। ବିଶ୍ୱାସ? ପରିହାସ ଭର ହସ ହସି, ମୋର ନିଜ ଉପରେ ଆଉ ବିଶ୍ୱାସ ନାହିଁ। ବାପାଙ୍କୁ କଷ୍ଟ ଦେଲା ପରି ଶବ୍ଦ କହିବାର ମଧ୍ୟ ସତ୍ସାହସ ନାହିଁ। ମୁଁ ହାରିଯାଇଛି ଦୀପକ, ଜୀବନ ବାଜିରେ ମୁଁ ହାରିଯାଇଛି। ଦୀପକର ଅବସ୍ଥା ମଧ୍ୟ ଠିକ୍ ସେହିପରି ଥାଏ। ଅନ୍ୟକୁ ସୁରକ୍ଷା ଦେଇ ଦେଇ ନିଜେ ଅସୁରକ୍ଷିତ ହୋଇପଡ଼ିଛି। ପ୍ରୀତି ବିନା ଗୋଟେ କ୍ଷଣ ବଞ୍ଚିବା କଥା ଭାବିଦେଲା ବେଳକୁ ଭୟରେ ତା ଛାତି ଥରି ଉଠୁଥିଲା। ଗୋଟିଏ ଦିନରେ ସବୁକିଛି ବଦଳିଗଲା ପରି ଲାଗୁଥିଲା। ଯେତେ ଚେଷ୍ଟା କରୁଥିଲେ ମଧ୍ୟ କୌଣସି ଉପାୟରେ ବି ବାହାଘର ଭାଙ୍ଗିବାରେ ସଫଳ ହୋଇପାରୁନଥାଏ ବିବେକ। ଶେଷରେ ବାହାଘର କିଛି ଦିନ ପାଇଁ ଘୁଞ୍ଚାଇବାର ପ୍ରୟାସ କରି ସଭିଙ୍କ ଉପସ୍ଥିତିରେ କହିବାକୁ ଲାଗିଲା, ଏତେ ବଡ଼ ଶୁଭ କାମ ହେବାର ଅଛି, ତା ପୂର୍ବରୁ ଘରେ ରଖାଯାଇଥିବା ମାଙ୍କ ଅସ୍ଥିକଳସ ପବିତ୍ର ନଦୀରେ ବିସର୍ଜନ କରି ଆସିଲା ପରେ ଏ ବିଷୟରେ ବିଚାର ବିମର୍ଶ କଲେ ଭଲ ହୁଅନ୍ତା। କାରଣ ମୁଁ ଯେତିକି ଜାଣିଛି, ମାର ଆତ୍ମା ଶାନ୍ତି ନ ପାଇବା ପର୍ଯ୍ୟନ୍ତ ତା ସନ୍ତାନ ସନ୍ତତିଙ୍କ କୌଣସି ଶୁଭ କାମ କରେଇବା ଉଚିତ ନୁହେଁ ବୋଲି। ବିବେକର ବିଚାର କାହାକୁ ଠିକ୍ ଲାଗୁ କି ନ ଲାଗୁ, ସାହିଲର ମନକୁ ପାଇଲା। ନିଜ ଧର୍ମପତ୍ନୀର ଅସ୍ଥି ବିସର୍ଜନ କଥା ସେ ଯେମିତି ପାଶୋରି ଯାଇଥାଏ। ମନେ ପଡ଼ିଗଲା ସାଥିରେ ବିତାଇଥିବା ସ୍ୱାମୀ ସ୍ତ୍ରୀଙ୍କ କିଛି ସାଂସାରିକ ମୁହୂର୍ତ୍ତ ବିଷୟରେ। ସତରେ ସୀମା ଯେ କେତେ ମହାନ ଆତ୍ମା ନଥିଲା। କେଉଁ ସ୍ତ୍ରୀ କେବେ ସହିପାରିବ ନିଜ ସ୍ୱାମୀଙ୍କ ଗୁପ୍ତ ସମ୍ପର୍କ ବିଷୟରେ ଜାଣି? କେଉଁ ସ୍ତ୍ରୀ କେବେ ସହ୍ୟ କରିପାରିବ ନିଜ ସ୍ୱାମୀଙ୍କର ପ୍ରଥମ ସ୍ତ୍ରୀ ବିଷୟରେ ସ୍ୱାମୀଙ୍କ ପାଖରୁ ଶୁଣି? କିନ୍ତୁ ସେ ଟିକେ ହେଲେ ବି କ୍ରୋଧ ପ୍ରକାଶ କରିନଥିଲା। ନିଜ ଭାଗ ଅହଲ୍ୟାକୁ ଦେଇଦେବା ଲାଗି କେତେଥର କହିଥିଲା ମୋତେ। ସେ ଦୁହେଁ ଏକାଠି ଖୁସି ଖୁସି ରହିପାରିବେ ବୋଲି ଜଣେଇ କେତେଥର କହିଛି ଅହଲ୍ୟା ଦିଦିଙ୍କୁ ଘରକୁ ନେଇ ଆସ ବୋଲି। ହେଲେ ବାପାଙ୍କ ଇଜ୍ଜତ ତଳେ ପଡ଼ିଯିବା ଭୟରେ ମୁଁ ହିଁ ପଛଘୁଞ୍ଚା ଦେଇ ଆସୁଥିଲି। ଆଜି ଏତେ ବର୍ଷ ପରେ ସୀମା କଥା ଭାବି ଆଖିରୁ ଝରାଇ ଚାଲିଥାଏ ଆତ୍ମୀୟତା ଭରା ଲୁହ। ତା ମାନେ ବିବେକ ଚଳେଇଥିବା ଶବ୍ଦର ଗୁଳି ସାହିଲର ଠିକ୍ ଜାଗାରେ ବାଜିଥିଲା। ଏବେ ସେ ଟିକେ ନିଶ୍ଚିନ୍ତ ହୋଇପାରିଲା, ବାହାଘରକୁ କିଛି ଦିନ ପାଇଁ ବିଳମ୍ବ କରିପାରିବ ବୋଲି। ଲାଗି ପଡ଼ିଲେ ସମସ୍ତେ ନିଜ ନିଜ ବ୍ୟାଗ୍ ପ୍ୟାକ୍ କରିବାରେ। ସେପଟେ ଦୁଇଟି ହୃଦୟ ଝାଉଁଳି ଯାଇଥାଏ। ତାଙ୍କୁ କୌଣସି ଦିଗରୁ ଆଶାର କିରଣ ଦିଶୁନଥାଏ। ସାମନ୍ତରାୟ ପରିବାର ହେବାକୁ ଯାଉଥିବା ସାନ ବୋହୂକୁ ମଧ୍ୟ ଆମନ୍ତ୍ରିତ କରାଯାଇଥିଲା ଶାଶୁଙ୍କ ଅସ୍ଥି ବିସର୍ଜନ ପାଇଁ ହରିଦ୍ୱାର ଯିବା ଲାଗି। କିନ୍ତୁ ପ୍ରୀତିର କୌଣସି ପ୍ରତ୍ୟୁତ୍ତର ନଥାଏ। ସତେ ଯେମିତି ସେ ଏକ ଚାବିଦିଆ କଣ୍ଢେଇ ସାଜି ଯାଇଛି। ଯେମିତି ଯେତିକି ହସିବା କଥା ସେତିକି କଥା କହିବା କଥା, ଯେତିକି ଶୁଣିବା କଥା ବାସ୍ ସେତିକି ସେ କରୁଥାଏ। ପରଦିନ ସପରିବାରଙ୍କ ପାଇଁ ଟିକେଟ୍ ବୁକ୍ କରାଗଲା। ଏକ ପ୍ରକାରେ ଆନନ୍ଦମୟ ବାତାବରଣ ଖେଳି ଯାଇଥାଏ ସାମନ୍ତରାୟ ପରିବାର ଭିତରେ। ସନ୍ଧ୍ୟା ହେବାରୁ ବିବେକ କିଛି ବାହାନା କରି ଦୀପକକୁ ସାଥିରେ ଧରି ଏକ ନିର୍ଜନ ସ୍ଥାନକୁ ଚାଲିଗଲା। ଆଉ ପ୍ରୀତିକୁ ମଧ୍ୟ ସେଠିକୁ ଆସିବା ଲାଗି କହିଲା। ତିନି ଜଣ ମିଶି କିଛି ଉପାୟ ବାହାର କରିବେ ବୋଲି।
ଘରର ଗୁରୁଜନଙ୍କ ପାଇଁ ସିନା ଆମେ ନିରୁପାୟ ଅଛେ, କିନ୍ତୁ ଏବେ ଆମ ପାଖରେ ଢେର ସମୟ ମିଳିଗଲା ଏ ବାହାଘର ଭାଙ୍ଗିବା ଲାଗି। ଆମକୁ କେବଳ ଦେବ ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼ିବ, ଯେମିତି ତା ବିପକ୍ଷରେ ଏପରି କିଛି ଘଟଣା ଆମ ସମ୍ମୁଖରେ ଆସିବ ଆଉ ଦୁଇ ବନ୍ଧୁ ନିଜେ ନିଜେ ଏ ବାହାଘର ଭାଙ୍ଗିଦେବେ। ବିବେକର କଥାମାନ ଏକାନରେ ପୂରେଇ ସେ କାନରେ ବାହାର କରିଦେଉଥିଲେ। ସେ ଦୁଇ ପ୍ରେମୀଙ୍କୁ ଲାଗୁନଥାଏ ଏମିତି କିଛି ଘଟଣା ଘଟିପାରିବ ଯାହାଦ୍ୱାରା ସେ ଦୁହେଁ ଏକ ହୋଇପାରିବେ। କିଛି ସମୟ ନୀରବତା ରକ୍ଷା କଲା ପରେ ଧୀମି କଣ୍ଠରେ କହିଗଲା ପ୍ରୀତି, ଆପଣ କାହିଁକି ଆମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି? ଦେବ ବି ଆପଣଙ୍କର ଭାଇ। ଦୀପକକୁ ତା ପ୍ରେମ ଦେବାର ପ୍ରଚେଷ୍ଟା କରି ନିଜ ରକ୍ତ ସମ୍ପର୍କର ଭାଇ ସହିତ ଅନ୍ୟାୟ କରୁନାହାନ୍ତି ତ? ଏମିତି କିଛି ପରିସ୍ଥିତି ନ ଉପୁଜୁ ଯାହା ପାଇଁ ସମସ୍ତେ ଆପଣଙ୍କୁ ହିଁ ଦୋଷ ଦେବେ। ହଁ, ମୁଁ ଦେବ ସହିତ ଅନ୍ୟାୟ ତ ନିଶ୍ଚୟ କରୁଛି, କିନ୍ତୁ ଦୀପକକୁ ଦେଇଥିବା ପ୍ରତିଶ୍ରୁତି କେମିତି ଭୁଲିଯିବି? ଯେବେ ସେ ମୋ ଜୀବନରେ ଆସିଥିଲା ସେତେବେଳେ ମୋର ନୂଆ ଏକ ଜନ୍ମ ହୋଇଥିଲା। ତା ପାଇଁ ହସିବା ଶିଖିଛି, ଖୁସିରେ ବଞ୍ଚିବା ଶିଖିଛି। ଆଉ ସେଦିନ ମୁଁ ତା ସବୁ ଇଚ୍ଛା ପୂରଣ କରିବା ଲାଗି ପଣ କରିଥିଲି। ଏପର୍ଯ୍ୟନ୍ତ ସେ କିଛି ମାଗିନାହିଁ ମୋତେ। ମୁଁ ସବୁବେଳେ ଚେଷ୍ଟା କରେ ତା ଆବଶ୍ୟକତାରେ କୌଣସି କମି ରଖିବିନି ବୋଲି। ଆଉ ଆଜି ଯେତେବେଳେ ପ୍ରଥମ ଥର ତାକୁ କିଛି ଦରକାର ଅଛି, ସେ ଓଠ ଖୋଲିକି ନ କହିପାରିଲେ ମଧ୍ୟ ତା ହୃଦୟର ପ୍ରତିଟି ସ୍ପନ୍ଦନ ମୋତେ କହିଯାଉଛି, ଭାଇ ମୋତେ ମୋ ପ୍ରଥମ ପ୍ରେମ ଦରକାର ବୋଲି। ସେତେବେଳେ ମୁଁ କିଛି ବି କରିପାରେ। ନ୍ୟାୟ ଅନ୍ୟାୟ ବିଚାର ନ କରି, ଧର୍ମ ଅଧର୍ମ କିଛି ନ ବୁଝି ମୋ ଭାଇର ପାଦ ତଳେ ଅଜାଡ଼ି ଦେବାକୁ ଚାହୁଁଛି ତା ସବୁ ଖୁସି। ବିବେକର ଆତ୍ମୀୟତା ଭରା କଥା ଶୁଣି ଆଖି ଛଳଛଳ ହୋଇଗଲା ପ୍ରେମୀ ଯୁଗଳଙ୍କର। ଦୀପକ ଧାଇଁଗଲା ଭାଇ ପାଖକୁ। ଭାଇ ପାଖକୁ ଯାଇ କୁଣ୍ଢେଇ ପକେଇଲା ଭାବବିହ୍ୱଳ ହୋଇ। କେତେ ଖୁସି ଲାଗେ ନା ଯେତେବେଳେ ଆମ ବିଷୟରେ କେହି ଏତେ ଗଭୀରତାର ସହ ଚିନ୍ତା କରନ୍ତି, ଆମ ଇଚ୍ଛା ପୂରଣ କରିବାକୁ ଯାଇ ସେମାନେ କିଛି ବି କରିପାରନ୍ତି। ପ୍ରୀତିକୁ ମଧ୍ୟ ନିଜ ନିକଟକୁ ଡାକି ସ୍ନେହପୂର୍ବକ କହିଗଲା ଦୁହିଁଙ୍କୁ, ତମେ ଦୁହେଁ ମୋ ଉପରେ ବିଶ୍ୱାସ ରଖ। କଳେ ବଳେ କୌଶଳେ ମୁଁ ତୁମ ଦୁହିଁଙ୍କର ମିଳନ କରାଇବି। ଏବେଠାରୁ ଓଠରେ ଏକ ମିଠା ହସ ରଖି ମୋ ଯୋଜନାକୁ ସଫଳ କରାଇବାରେ ମୋତେ ସାହାଯ୍ୟ କର। କର୍ମ ହିଁ ଭଗବାନ। ସଦା ସର୍ବଦା ଆମ କଲା କର୍ମର ଫଳ ଆମକୁ ମିଳିଥାଏ। ଗଙ୍ଗା ମାର ଚରଣକୁ ଦୁଇ ପ୍ରକାରର ମନୋବାଞ୍ଛା ଧରି ବାହାରିଥାନ୍ତି ଦୁଇ ଦଳ। ଗୋଟେ ପଟେ ଦେବ ଆଉ ପ୍ରୀତିର ବାହାଘର ଶୀଘ୍ରତାର ସହିତ ଭଲରେ ଭଲରେ ହୋଇଯାଉ ବୋଲି ପୁରା ପରିବାର ମନାସୁଥିବା ବେଳେ, ଆରପଟେ ଦୀପକ ଓ ପ୍ରୀତିର ପ୍ରେମ ସଫଳ ହେବା ପାଇଁ ଅନେକ ପ୍ରକାର ଚିନ୍ତା କରୁଥାଏ ବିବେକ ଓ ମାତାକୁ ଗୁହାରି ହେଉଥାଏ ତା ଯୋଜନା ସଫଳ ହେଉ ବୋଲି। ଗୋଟିଏ କନ୍ୟା ଦୁଇଟି ବର, କାହା ସାଥେ ହେବ ପ୍ରୀତି ବାହାଘର? ରେଳଗାଡ଼ି ପ୍ରତିଦିନ ପରି ଅନେକ ଅନେକ ଅଜଣା ମଣିଷମାନଙ୍କୁ ଏକା ସାଥିରେ ଧରି ବାହାରି ପଡ଼ିଲା ସେମାନଙ୍କ ମଞ୍ଜିଲକୁ। ହାତରେ ମାର ଅସ୍ଥି କଳସ ଧରି ପବିତ୍ର ଗଙ୍ଗା ମାଙ୍କୁ ସ୍ମରଣ କରି ନିର୍ଭୀକ ମନରେ ବସି ରହିଥାଏ ବିବେକ। ତା କାନ୍ଧରେ ମୁଣ୍ଡ ରଖି ଟିକେ ବିଶ୍ରାମ ନେବାକୁ ଚେଷ୍ଟା କରୁଥିଲା ଦୀପକ। ଆଉ ପ୍ରୀତି ଗେଟ୍ ପାଖରେ ଠିଆ ହୋଇ ତା ଦୋ ଛକିର ଜୀବନ ବିଷୟରେ ଭାବୁଥାଏ। ପରିବାରର ବାକିତକ ସଦସ୍ୟ ଓ ପ୍ରୀତିର ବାପା ମା ରେଳ ଯାତ୍ରାର ମଜା ଉଠାଉଥାନ୍ତି। ଆଜି କାହିଁକି କେଜାଣି ଦେବ ଉପରେ ସନ୍ଦେହ କରିବାରେ ଲାଗି ପଡ଼ିଥାଏ ପ୍ରୀତି। କାରଣ ଯେବେଠୁ ସେ ଗେଟ୍ ପାଖରେ ଠିଆ ହୋଇଛି ସେବେଠୁ ଦେବ କାନରେ ମୋବାଇଲଟିକୁ ଗୁଞ୍ଜି ଦେଇ ଖାଲି ଏପଟ ସେପଟ ହୋଇ ହୋଇ ଧୀମି କଣ୍ଠରେ କାହା ସହିତ କଥା ହେଉଛି। ତାର ଏପରି ଆଚରଣ ଦେଖି କାହା ମନରେ ବି ସନ୍ଦେହ ହେବାଟା ସ୍ୱାଭାବିକ, ଯେହେତୁ ତାର ଅଧିକ ସାଙ୍ଗସାଥି ନାହାନ୍ତି ଆଉ ପରିବାରର ସଦସ୍ୟ ସମସ୍ତେ ତା ପାଖରେ ଅଛନ୍ତି। ତେବେ କିଏ ସେ ତାର ଅତି ଆପଣାର ମଣିଷ ଯାହା ସହିତ 2 ଘଣ୍ଟା ହେଲା ପ୍ରେମପୂର୍ବକ ଫୁସୁଫୁସୁ ହୋଇ ବାର୍ତ୍ତାଳାପ କରି ଚାଲିଛି? ତା ମାନେ କ'ଣ ଶଙ୍କର ଭାଇ ସହିତ ମିଶିକି ସେ କିଛି ଷଡ଼ଯନ୍ତ୍ର କରୁଛି? ଏକଥା ବିବେକ ଭାଇ ଓ ଦୀପକକୁ ଏ ସମୟରେ କହିବା ଉଚିତ ନା। ପ୍ରଥମେ ମୋତେ ହିଁ ଦେବ କଥା ହେଉଥିବା ବ୍ୟକ୍ତି ବିଷୟରେ ସ୍ପଷ୍ଟ ରୂପେ ଜାଣିବାକୁ ପଡ଼ିବ, ତାପରେ ଯାଇ ସେମାନଙ୍କୁ ଜଣାଇବି। ଏହା ବିଚାର କରି ନାରୀର ପ୍ରଥମ ଅସ୍ତ୍ର ନିଜ ଚାହାଣୀରେ ଆକୃଷ୍ଟ କଲା ଦେବକୁ ଓ ଇଶାରାରେ ନିଜ ପାଖକୁ ଡାକିଲା। ଏଣୁ ତେଣୁ କଥା କହି ନିଜ ବାହାଘରର ପ୍ରସଙ୍ଗ ଉଠେଇ ଦେବକୁ ନିଜ ଆୟତ୍ତରେ ରଖିବାକୁ ଚାହୁଁଥିଲା ପ୍ରୀତି, କିନ୍ତୁ ତାର ସବୁ ଚେଷ୍ଟା ବିଫଳ ହେଲା। ପ୍ରଥମତଃ ସେ ଏତେ ସମୟରୁ କାହା ସହିତ କଥା ହେଉଥିଲା ଜାଣି ହେଲା ନାହିଁ। ତା ଉପରେ ପୁଣି ନିଜ ମୂର୍ଖାମି ପାଇଁ ଦେବ ତାର ଏତେ ନିକଟତର ହୋଇଯାଇଥିଲା ଯେ ସେ ତା ପାଖରୁ ମୁକୁଳି ପାରିବା ଅସମ୍ଭବ ପ୍ରାୟ ଥିଲା।
ରେଳ ଯାତ୍ରାରେ ସବୁଠୁ କଷ୍ଟପୂର୍ଣ୍ଣ ଲାଗେ ଅସ୍ୱାଦୁ ଭୋଜନ। ସେହି ସମୟରେ ଯଦି କେହି ଘରୋଇ ସ୍ୱାଦିଷ୍ଟ ଖାଦ୍ୟ ବା ନିଜ ମନପସନ୍ଦର ହୋଟେଲରୁ ଖାଇବାର ପୁଡ଼ିଆ ଆଣିଦିଏ, ତେବେ ସ୍ୱର୍ଗ ସୁଖ ମିଳିଗଲା ପରି ଲାଗେ। କିନ୍ତୁ ସେଇଟା ଅସମ୍ଭବ। ପ୍ରୀତିକୁ ବାହୁବନ୍ଧନରେ ଦେବ ବାନ୍ଧି ରଖିଥିବା ସମୟରେ ଏକ ପ୍ଲାଟଫର୍ମରେ ଗାଡ଼ି ଆସି ଅଟକିଗଲା। ତାର ସୁଯୋଗ ନେଇ ପ୍ରୀତି ଧାଇଁଗଲା ସଭିଙ୍କ ପାଖକୁ। ରେଳ ଝରକାର ଅନେକ ଅନେକ ଖାଦ୍ୟ ବିକାଳି ଘୁରି ବୁଲୁଥାନ୍ତି ନିଜ ବେପାର କରି କରି। ସଭିଏଁ କିଛି ନା କିଛି କିଣି ଖାଉଥିବା ବେଳେ ଦେବ ବିଚରା ଭାରି ଅଡ଼ୁଆରେ ପଡ଼ିଯାଇଥିଲା। ପେଟରେ ଭୋକ ଥାଇ ମଧ୍ୟ ଏପରି ଖାଇବା ଦେଖି ମୁହଁ ବାନ୍ଧି ହୋଇଯାଉଥାଏ ତାର। ନିରୁପାୟ ପ୍ରାୟ ପ୍ଲାଟଫର୍ମକୁ ଓହ୍ଲେଇ ପଡ଼ିଲା। ଠିକ୍ ସେହି ସମୟରେ କିଛି ମହିଳାମାନେ ପାର୍ସଲ କରାଯାଇଥିବା ସ୍ୱାଦିଷ୍ଟ ଭୋଜନ ନେଇ ସେଇ ବାଟ ଦେଇ ଚାଲିଗଲେ। ଦେବର ଇଚ୍ଛା ହେଉଥାଏ ସେମାନଙ୍କୁ ପଚାରିବ କେଉଁଠୁ ପାଇଲେ ବୋଲି ଏ ଭୋଜନମାନ, କିନ୍ତୁ ତାର ସାହସ ହେଉନଥାଏ। ଖାଲି ଡହଳ ବିକଳ ହେଉଥାଏ। ଯଦି ଲାଜ କରି ସେମାନଙ୍କୁ ନ ପଚାରୁଛି, ତେବେ କିଛି ସମୟ ଭିତରେ ଲୌହ ଯନ୍ତ୍ରଟି ଏ ପ୍ଲାଟଫର୍ମ ଛାଡ଼ି ତୀବ୍ର ଗତିରେ ଆଗକୁ ମାଡ଼ିଯିବ। ଆଉ ଅଧିକ ସମୟ ବର୍ବାଦ ନ କରି ସେ ମହିଳାମାନଙ୍କ ପାଖକୁ ଧାଇଁଗଲା ଆଉ ନିଜକୁ ବହୁତ ସ୍ମାର୍ଟ ରୂପେ ଦେଖେଇ ହୋଇ ପଚାରି ବସିଲା, ଏ ଖାଦ୍ୟମାନ କେଉଁଠି ମିଳୁଛି? ମୋତେ ବି ଦରକାର ଥିଲା। ସେ ମହିଳା ଜଣକ ହସି ହସି କହିଲା, ତୁମକୁ ଏମିତି କେମିତି ମିଳିଯିବ ଏତେ ସ୍ୱାଦିଷ୍ଟ ଭୋଜନ, ପୁଣି ଏଇ ସ୍ଥାନରେ? ୟା ପାଇଁ ଆମେ କେତେ କଷ୍ଟ କରିଛୁ ଜାଣିଛ? ବର୍ଷ ବର୍ଷ ଧରି କଷ୍ଟ କରିବା ପରେ ଯାଇ ଆମେ ପାଇପାରିଲୁ ଏ ଖାଦ୍ୟମାନ। ସେ ଅଜଣା ମହିଳା ଜଣକ କଥା ଦେବ କିଛି ବୁଝିପାରୁନଥାଏ। ହଁ, ମୁଁ ମାନୁଛି ଷ୍ଟେସନରେ କେବେ ବି ସ୍ୱାଦିଷ୍ଟ ଖାଦ୍ୟ ମିଳେନି। ତା ମାନେ ନୁହେଁ ଯେ ଆମେ ଗୋଟିଏ ପାର୍ସଲ ପାଇଁ ବର୍ଷ ବର୍ଷ ଅପେକ୍ଷା କରିବୁ। ମନର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ପୁଣି ଥରେ ପଚାରି ବସିଲା, ମୋତେ ଖାଲି ସେ ଦୋକାନ ବିଷୟରେ କହିଦିଅନ୍ତୁ, ମୁଁ ନିଜେ ଯାଇକି ନେଇ ଆସିବି, ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି। ଆରେ ଭାଇ, ଆମେ ରେଲୱେ ଷ୍ଟାଫ୍, ଏ ଖାଦ୍ୟ କେବଳ ଷ୍ଟାଫ୍ମାନଙ୍କ ପାଇଁ। ଯଦି ଆପଣ ଏପରି ଖାଦ୍ୟ ଚାହୁଁଛନ୍ତି ତେବେ ରେଲୱେରେ ଚାକିରି ଖଣ୍ଡେ କରିବାକୁ ପଡ଼ିବ। ସେ ରେଳକର୍ମୀଙ୍କଠୁ ସତ ଶୁଣି ସାରିବା ପରେ ଦେବ ପୁରା ଲାଜେଇଗଲା। ଆଉ ବାହାରର ଏ ଦୃଶ୍ୟକୁ ପୁରା ପରିବାର ଜନ ଗାଡ଼ି ଭିତରୁ ଥାଇ ଉପଭୋଗ କରିବାରେ ଲାଗି ପଡ଼ିଥିଲେ। ତାପରେ ଆରମ୍ଭ ହୋଇଗଲା ଦେବର ଓଭରସ୍ମାର୍ଟ ବାର୍ତ୍ତାଳାପକୁ ମଜାକ ଉଡ଼ାଇବାରେ। ରାତ୍ରି ସମୟ, ଅନ୍ଧାରର ଛାତି ଚିରି ଗାଡ଼ି ତୀବ୍ର ଗତିରେ ମାଡ଼ି ଯାଉଥାଏ ଆଗକୁ ଆଗକୁ। ଏ ତିନି ଜଣଙ୍କର ଗୋଟିଏ ଉଦ୍ଦେଶ୍ୟ, କିପରି ଦେବକୁ ଭୁଲ ପ୍ରମାଣିତ କରିବେ ପ୍ରୀତି ପାଇଁ। ଗେଟ୍ ପାଖରେ ଚିନ୍ତିତ ଅବସ୍ଥାରେ ଠିଆ ହୋଇଥାନ୍ତି ତ୍ରିମୂର୍ତ୍ତି। କାହା ମୁଣ୍ଡକୁ କିଛି ଉପାୟ ଜୁଟୁ ନଥାଏ। ଠିକ୍ ସେହି ସମୟରେ ଧୀର କଣ୍ଠରେ କହିଗଲା ପ୍ରୀତି, ମୋତେ ଲାଗୁଛି ଦେବ କାହା ସହିତ ଗୋଟେ ଚୁପି ଚୁପି କଥା ହେଉଛି। ଯଦି ଜଣା ପଡ଼ିଯାଆନ୍ତା ସେ ବ୍ୟକ୍ତି ଜଣକ କିଏ, ତେବେ ତା ସାହାଯ୍ୟରେ କିଛି ତଥ୍ୟ ମିଳିପାରନ୍ତା ଦେବ ବିଷୟରେ, ଅଥବା ଆମେ କିଛି ଦୋଷାରୋପ କରିପାରନ୍ତେ ଦେବକୁ। କିନ୍ତୁ ସେ ଏମିତି କାହା ସହିତ କଥା ହେଉଥିବ ଯେ? ଦୀପକ ଦୁଃଖୀ ମନରେ କହିଯାଉଥାଏ, ତା ଜରିଆରେ ଆମେ ଆମ ଇଚ୍ଛା ପୂରଣ କରିପାରିବା। ସେ ଯିଏ ବି ହେଉ, ଆମେ କେବେ ବି ତା ସହିତ ପରିଚିତ ନଥିବା, ନଚେତ୍ ସେ କାହିଁକି ଆମ ଅନୁପସ୍ଥିତିରେ ହିଁ ଚୁପି ଚୁପି କଥା ହୋଇଥାନ୍ତା? ବୋଧହୁଏ ସେ ଅଜଣା ବ୍ୟକ୍ତି ଆମକୁ ସାହାଯ୍ୟ କରିପାରେ। ପ୍ରୀତି, ତମେ ଗୋଟେ କାମ କର, ପ୍ରଥମେ ଜାଣିବାକୁ ଚେଷ୍ଟା କର ଦେବ କାହା ସହିତ କଥା ହେଉଛି। ଏ କାମ କେବଳ ତମେ ହିଁ କରିପାରିବ। ଦୁଇ ବନ୍ଧୁଙ୍କ ବନ୍ଧୁତ୍ୱ ଡୋରିରେ ବନ୍ଧା ହୋଇଥିଲା ୟାଙ୍କ ପ୍ରେମ। କିଛି ନ ପଚାରି ନ ବିଚାରି ସେମାନେ ସିନା ସମୁଦି ହେବାକୁ ପ୍ରସ୍ତୁତ ହୋଇଗଲେ, କିନ୍ତୁ ଏପଟେ ବଳି ପଡ଼ିଯିବାର ଲାଗୁଥିଲା ଦୁଇଟି ଜୀବନ। ବାପା ମା ଜନ୍ମ ଦେଲା ପରେ ନିଜ ସନ୍ତାନ ସନ୍ତତିମାନଙ୍କୁ ନିଜର ପ୍ରପର୍ଟି ଭାବି ନିଅନ୍ତି। ବୁଝନ୍ତିନି ତାଙ୍କ ମନକୁ, ମାପନ୍ତିନି ତାଙ୍କ ପ୍ରେମର ଗଭୀରତାକୁ। ନିଜ ପିଲାମାନଙ୍କ ପାଇଁ ନିର୍ଣ୍ଣୟ କରିଥିବା ନୂଆ ସମ୍ପର୍କ ସେମାନଙ୍କୁ କେତେ ଦୂର ପସନ୍ଦ ସେ ବିଷୟରେ ସେମାନେ ଭୁଲି ଯାଆନ୍ତି। ଆଉ ତାଙ୍କର ସେଇ ଗୋଟିଏ ଛୋଟ ଭୁଲ ପାଇଁ ତାଙ୍କ ସନ୍ତାନ ଜୀବନ ଭରି ଭୋଗି ଆସନ୍ତି ଯମ ଯନ୍ତ୍ରଣା। ଅନେକ ଅନେକ ଗାଁ ଆଉ କିଛିଟା ରାଜ୍ୟ ଅତିକ୍ରମ କରି ରେଳ ଗାଡ଼ିଟି ଯାଇ ପହଞ୍ଚିଗଲା ହରିଦ୍ୱାରରେ। ଆଗରୁ ହୋଟେଲ ବୁକ୍ କରାଯାଇଥାଏ। ସମସ୍ତେ ନିଜ ନିଜ ବ୍ୟାଗ୍ ଧରି ଚାଲି ଯାଉଥାନ୍ତି। ହୋଟେଲରେ ପହଞ୍ଚିବା କ୍ଷଣି ସମସ୍ତେ ନିଜ ନିଜ ରୁମ୍କୁ ଚାଲିଗଲେ ଥକା ମେଣ୍ଟେଇବା ପାଇଁ। କିନ୍ତୁ ଦେବ ଯେ କିଛି ବାହାନା କରି ରିସେପସନରେ ହିଁ ଅଟକିଗଲା। Thanks ଗଡ୍, ତୁମକୁ ଟିକେ ଏକା ପାଇପାରିଲି, ଦେବକୁ ପଛରୁ କୁଣ୍ଢେଇ ଧରି କହିଗଲା ନେହା। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚିତ ଜାଣିବା। ଧନ୍ୟବାଦ। ଜୟ ଜଗନ୍ନାଥ।